ବୈତରଣୀ ନଦୀରେ ଡେଇଁବା ପୂର୍ବରୁ ପ୍ରେମିକାର ହାତଲେଖା ଚିଠି କହୁଛି ପ୍ରେମ ପ୍ରତାରଣାର ସାଂଘାତିକ ସତ। ଆମେ ଆପଣଙ୍କୁ ଶୁଣାଇବୁ ଜଣେ ପ୍ରେମିକାର ଶେଷ ଚିଠି, ଯେଉଁ ଚିଠି ପ୍ରେମିକଙ୍କ ଉଦ୍ଦେଶ୍ୟରେ ଲେଖି ବୈତରଣୀ ନଦୀକୁ ଲମ୍ଫ ମାରିଥିଲେ ପ୍ରେମିକା। କ'ଣ ପାଇଁ ଲୋ ମୋ ସହ ଏମିତି କଲୁ? ବହୁତ ଭଲ ପାଉଥିଲି, ନିଜଠୁ ବି ଅଧିକ, ଯେତିକି ମୋ ମାମା ଆଉ ପପୁଲ ଦିଦିକୁ। ଆଜି ତମକୁ ଗୁଲୁ ଡାକିବାକୁ ବି ଖରାପ ଲାଗୁଛି ଲୋ। ସବୁବେଳେ କହେ ନା ତୁମେ ମୋ ଗୁଲୁ, ବଟ୍ ଆଜି ଜାଣୁଛି ତୁମେ ମୋର ନୁହେଁ ଲୋ, ଆଉ କାହାର ଥିଲ। ମୋ ଭାବନା, ମୋ ଭଲ ପାଇବାର କିଛି ବି ମୂଲ୍ୟ ରହିଲାନି। କେତେ ଆଶା ଭରସା ରଖିଥିଲି ତୁମ ଉପରେ, ସବୁ କିଛି ଭାଙ୍ଗିଦେଲ ତମେ ମୋର। ଯଦି ତୁମେ ମୋତେ ଟିକେ ବି ଭଲ ପାଇଥାନ୍ତ, ତାହେଲେ ଏମିତି କରିବା ଆଗରୁ ମୋ କଥା ମନେ ପଡ଼ିଥାନ୍ତା। ତୁମେ ସେ କଷ୍ଟ ଅନୁଭବ କରିପାରିବନି। ତୁମକୁ ଆଉ କାହା ସହ ଦେଖିଲେ ମୋତେ କେମିତି ଫିଲ୍ ହୁଏ। ବହୁତ କଷ୍ଟ ଲାଗିଲା ଲୋ। ତୁମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, ଗୋଟିଏ ମିନିଟ୍ରେ ସବୁ କିଛି ଭାଙ୍ଗିଦେଲ। ତମର ସେଇ ଗୋଟିଏ କମେଣ୍ଟ ମୋ ଲୁହର କାରଣ। ତୁମ ସହ କଥା ନହେଲେ ଏମିତି ମୁଁ ଡାଏରୀରେ ଲେଖିକି ମୋ ମନକୁ ବୁଝାଇଦିଏ। ଭଗବାନ ତମକୁ ଖୁସିରେ ରଖନ୍ତୁ, ସବୁବେଳେ ଖୁସିରେ ରୁହ। ଇତି ତୁମର ଅନନୋନ୍ ପର୍ସନ ଫିଜା। ଏଇ ଥିଲା ଜଣେ ପ୍ରେମିକାର ଶେଷ ହାତଲେଖା ଚିଠି। ଗତ ଗୁରୁବାର ଚାନ୍ଦବାଲି ଓ ରାଜକନିକା ସ୍ଥିତ ବୈତରଣୀ ନଦୀକୁ ଡେଇଁ ପଡ଼ିଥିଲେ ଚାନ୍ଦବାଲିର ଝିଅ ସିମରନ ଜେନା। ସିମରନ କାହିଁକି ନଦୀକୁ ଡେଇଁ ପଡ଼ିଲେ, ଏନେଇ ପୁଲିସ ଛାନଭିନ୍ କରୁଥିବା ବେଳେ ସାମ୍ନାକୁ ଆସିଛି ସିମରନଙ୍କ ହାତ ଲେଖା ଚିଠି। କିନ୍ତୁ ଏପର୍ଯ୍ୟନ୍ତ ନିଖୋଜ ସିମରନଙ୍କ ପତ୍ତା ମିଳୁନି।
ଏତଲା କରୁଛୁ କ'ଣ, ଆମ ଝିଅ ନାଁ ହେଉଛି, ଭାଣିଜୀ ନାଁ ହେଉଛି ସିମରନ ଜେନା। ଆଉ ସିଏ କାଲି ସବୁଦିନ ଭଳି କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ ଯାଏ। କାଲି ମୋ ଚାନ୍ଦବାଲିରେ ବଡ଼ ବଜାରରେ ଟେକ୍ନୋ କମ୍ପ୍ୟୁଟର ସେଣ୍ଟର ଅଛି, ସେଇଠି ସେ ଯାଇକି ଇଏ ଶିଖିବା ପାଇଁ ଯାଏ। କାଲି ସେ ଆମ ଘରୁ 10ଟା 45ରେ ବାହାରିଗଲା। ତାପରେ ଗଲା ପରେ ତାପରେ କିଛି ସମୟ ପରେ ଆମେ ଅଧଘଣ୍ଟା ଖଣ୍ଡେ ପରେ ଦେଖିଲୁ ପୋଲ ଉପରେ ଲୋକ, ବୈତରଣୀ ପୋଲ ଉପରେ ଲୋକମାନେ ସବୁ ଜମା ହେଇଛନ୍ତି। ତାପରେ ଆମେ ଭାବିଲୁ କ'ଣ ଏମିତି ଏତେ ଲୋକ ଜମା ହେଇଛି, ଶୁଣିକି ଆମେ ସେଠୁ ଟିକେ ଦେଖିବା ପାଇଁ ଗଲୁ। ଗଲାବେଳକୁ ଦେଖିଲା ବେଳକୁ ସେ ଜାଗାରେ ମୋ ଭାଣିଜୀ ତା ସାଇକେଲ ପ୍ଲସ୍ ବ୍ୟାଗ ପୋଲ ଉପରେ ଅଛି ଏବଂ ପିଲା ନାହିଁ। ଗଲା କୁଆଡ଼େ? ସେଠୁ ଖୋଜିଲା ପରେ ସେତେବେଳେ ଦେଖିଲୁ ଯେ ପିଲାର ଆଉ ମିଳିଲାନି। ସେତେବେଳେ ଆମର ଫାୟାର ଷ୍ଟେସନକୁ ସେ ଯେଉଁ ଲୋକମାନେ ଥିଲେ ସେମାନେ ଫୋନ୍ କରିବାରୁ ଯାଇକି ଫାୟାର ଷ୍ଟେସନ ବାଲା ତାକୁ ଖୋଜାଖୋଜି କଲେ, କିନ୍ତୁ କାଲି ଆଉ ପାଇଲେ ନାହିଁ। ତେଣୁ ମୁଁ ଭାବୁଛି ଯେ କି ମୋ ଭାଣିଜୀକି ସୁକଳ୍ପିତ ଭାବରେ, ହଁ ଝିଅ, ଆମେ ଯେତେବେଳେ ଘରକୁ ଆସିଲୁ, ଯେତେବେଳେ ଦେଖିଲା ବେଳକୁ ତା ବ୍ୟାଗରୁ ବାହାରିଲା ଗୋଟେ ଚିଠି ବାହାରିଲା। ସେ ଚିଠି ଦିଅର ସେ ଦେଖିଲୁ ଯେ ପ୍ରେମଜନିତ ଜିନିଷ କିଛି ଅଛି।
ହଁ, ଆଜି ଆସି ଏଇ ଅଧଘଣ୍ଟା ଘଣ୍ଟାଏ ତଳେ ଗୋଟେ ଏତଲା କରିଛନ୍ତି ତାଙ୍କ ଝିଅ ଡେଇଁ ପଡ଼ିଛି ବୋଲି।
ଆଜ୍ଞା।
ଝିଅର ତ ବଡି କିମ୍ବା ଡେଡ୍ ବଡି ଆଇଦର କିଛି ମିଳିନି, ବଞ୍ଚିଛି କି ମରିଛି ଏପର୍ଯ୍ୟନ୍ତ ଆସଟା ନେଇନି। ଫାୟାର ବାଲା ଖୋଜୁଛନ୍ତି।
ଆଜ୍ଞା।
ମିଳିଲା ପରେ ଆଜ ପର ଆକ୍ସନ ହବ।
ଫଟୋ।
ହଁ, ସେ ଜଣଙ୍କ ନାଁ ମେନସନ କରିଛନ୍ତି ଯେ ଯୋଉ ତା ସହିତ ତାର ପ୍ରେମ ସମ୍ପର୍କ ଥିଲା।
ଆଜ୍ଞା।
ସେ ବାବଦରେ ଇନକ୍ୱାରି ହବ ଆଉ।
ଜନୈକ ଯୁବକଙ୍କୁ ପ୍ରେମ କରୁଥିଲେ ସିମରନ। ପ୍ରେମରେ ଧୋକା ଖାଇ ଯୁବତୀ ଜଣକ ନଦୀକୁ ଡେଇଁଛନ୍ତି ନା ଡେଇଁବା ପଛରେ ଅନ୍ୟ କିଛି କାରଣ ରହିଛି? ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଯୁବତୀ ନିଖୋଜର 24 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।